ଆସନ୍ତୁ ସାଙ୍ଗମାନେ, ଆଜି ବୁଲିଯିବା କୋଟିଲିଙ୍ଗେଶ୍ୱର ଟେମ୍ପଲକୁ। ପ୍ରଥମେ ରୁମ୍ରୁ ଅଟୋରେ ଯିବା କଣ୍ଟଲମେଟ ଷ୍ଟେସନକୁ। ସେଠୁ ଟ୍ରେନରେ ବଙ୍ଗରାପଟା ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବା। ଏବେ ଅପେକ୍ଷା କରିଛନ୍ତି ଆମ ଟ୍ରେନ୍ ଆସିବାକୁ। ଏବେ ଆମେ ଟ୍ରେନ୍ ଚଢ଼ି ସାରିଲୁଣି। ବଙ୍ଗରାପଟା ଷ୍ଟେସନ ପହଞ୍ଚିବାକୁ ଆମକୁ ଘଣ୍ଟାଟିଏ ସମୟ ଲାଗିବ। ସେଠି ଷ୍ଟେସନରେ ପହଞ୍ଚି ସାରିଲା ପରେ ବସ୍ ଷ୍ଟପ୍ରୁ, ବଙ୍ଗାରପଟା ବସ୍ ଷ୍ଟପ୍ରୁ ବସ୍ ଯୋଗେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବା, ଯାହାକି କମ୍ ଖର୍ଚ୍ଚରେ ଯାଇକି ମନ୍ଦିର ପାଖରେ ପହଞ୍ଚି ହେବ। ସେଠି ପୂଜା ଦୋକାନରେ ବ୍ୟାଗ୍ ଥୋଇକି, ପୂଜା ଜିନିଷ କିଣିକି ନେଇକି ଆଗକୁ କିଛି ବାଟରେ ଗଲାବେଳେ ଚପଲ ଷ୍ଟାଣ୍ଡ ମିଳିବ। ସେଠି ଜୋତା ଚପଲ ଯାହା ଦେଇଥିବେ ଥୋଇକି ତାପରେ ମନ୍ଦିର ଭିତରକୁ ଯାଇକି ଲାଇନରେ ଲାଗିବେ। ପ୍ରବେଶ ଦର୍ଶନ କରିବା ପାଇଁ ମୁଣ୍ଡ ପିଛା 20 ଟଙ୍କା ଟିକେଟ୍ ବ୍ୟବସ୍ଥା ହେଇଛି। ଆଗରୁ ଯେଉଁଟା ଟିକେଟ୍ ନଥିଲା, ଏବେ ଟିକେଟ୍ ବ୍ୟବସ୍ଥା ହେଇଛି। ସେଠି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଲାଇନ୍ ମଧ୍ୟରେ ଯିବାକୁ ପଡ଼ିବ। ପ୍ରଥମେ ଅନ୍ୟାନ୍ୟ ମନ୍ଦିର ଅଛି ତା ଭିତରେ, ତାକୁ ପୂଜା କରିସାରିଲା ପରେ ଆମକୁ ବଡ଼ଲିଙ୍ଗ ପାଖରେ ଯାଇ ଦୀପ ଧୂପ ଦେଇ ଦର୍ଶନ କରିସାରିଲା ପରେ ସେଠି ଅନ୍ୟାନ୍ୟ ସବୁ ଛୋଟ ଛୋଟ ଲିଙ୍ଗ ଅଛି, ସେଠି ଯାଇକି ବୁଲିକି ଦେଖିପାରିବେ। ଏବଂ ସେଠି ଗୋଟେ ଗଛରେ ମାନସିକ ଧାଗା ବନ୍ଧା ହୁଏ। ଆପଣଙ୍କର ଯାହା ମାନସିକ ଥିବ, ସେଠି ଡୋର ନେଇକି ସେଠି ବାନ୍ଧି ପାରିବେ। ବଡ଼ଲିଙ୍ଗର ଉଚ୍ଚତା 33 ମିଟର, ଯାହାକି ପୃଥିବୀର ସବୁଠୁ ଉଚ୍ଚତମ ଶିବଲିଙ୍ଗ। 11 ମିଟରର ନନ୍ଦୀ ମହାରାଜ ମଧ୍ୟ ପୂଜା ପାଉଛନ୍ତି। ଦର୍ଶନ କରିସାରିଲା ପରେ ସେଠି ପୂଜା, ଅନ୍ୟାନ୍ୟ ଠାକୁରଙ୍କର ପୂଜା ମଧ୍ୟ ଚାହିଁଲେ କରିପାରିବେ। ବାହାରକୁ ଆସିଲା ବାଟରେ ପୂଜା କରିସାରିଲା ପରେ ସେଠି ଛୋଟ ମାର୍କେଟ ଅଛି, ଯେଉଁଠି ପୂଜା ଜିନିଷ ଏବଂ ଘରକୁ ଆଣିବା ପାଇଁ କିଛି ଜିନିଷ ମିଳୁଛି। ଆପଣ ଚାହିଁଲେ କିଣିକି ଆଣିପାରିବେ। ବହୁତ ସୁନ୍ଦର ମାର୍କେଟଟିଏ ସେଠି ଅଛି।